ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ welcome. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି କ'ଣ। ତ ଦୁର୍ଗା ପୂଜା ପାଖେ ହେଲାଣି, ତ ଆଜି ଷଷ୍ଠୀ। ତ ଭିଡ଼ିଓଟା ଅପଲୋଡ଼ ଲେଟ୍ ହେଇଗଲା, ତ ଟିକେ ଦୋକାନ କାମ ଥିଲା, ମୁଁ ଦୋକାନ ଦେଖିପାରୁଥିବେ। ତ ଆଜି ଆମେ ଯିବା ଆମ ମତୁ ପରମାନନ୍ଦପୁରରେ ଦୁଇଟା ଦୁର୍ଗା ପୂଜା ପାଉଛନ୍ତି। ତ କ'ଣ କେମିତି ସେଠି ପ୍ରିପାରେସନ୍ ଅଛି, କ'ଣ କେମିତି କେତେ ବାଟ କ'ଣ ଗଲାଣି। ତ ଆଜି ଷଷ୍ଠମୀ, ମୁଁ ଭାବୁଛି ପ୍ରାୟ ରଙ୍ଗ ଫଙ୍ଗ ଦିଆ ସରିବନି। ତ କ'ଣ କେମିତି ଡେକୋରେଟ୍ ଅଛି ଆଉ ସାଜସଜା ଅଛି, ତ ଆମେ ଯିବା ବୁଲାବୁଲି କରିକି ଆସିକି ମଣ୍ଡପରେ ଦେଖିବା। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଯାଇକି ଫୁଲ୍ ଦେଖନ୍ତୁ କ'ଣ କେମିତି ଆମ ଅଞ୍ଚଳରେ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତ ଥିଲା। ତ ଆଗକୁ ବି ଭିଡ଼ିଓ ଜାରି ରହିବ, ଅଷ୍ଟମୀ ପୂଜା ଭିଡ଼ିଓ ବି ଯିବ, ଭସାଣି ଭିଡ଼ିଓ ଯିବ। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ତ ଜାଣିପାରିବେ କ'ଣ କେମିତି ଆମ ଅଞ୍ଚଳ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତ ଚାଲିଛି। ତ ଏଇଟା ହେଉଛି ଚାନ୍ଦବାଲି ଭଦ୍ରକ ମେନ୍ ରୋଡ଼। ତ ଆମେ ଏଇଠୁ ପରାନପୁର କଟିଛୁ। ତ ଦେଖନ୍ତୁ ମତୁ। ତ ଆମେ ଧୀରେ ଧୀରେ ଯାଉଛୁ ଦୁର୍ଗା ମଣ୍ଡପ ପାଖକୁ। ତ ପ୍ରଥମେ ବସ୍ତି ପଡ଼ିବ, ବସ୍ତି ପରେ ପରାନପୁର ଗାଁ ଆସିଯିବ। ଆପଣ ସିଧାସଳଖ ଦେଖନ୍ତୁ, ଆମେ ଧୀରେ ଧୀରେ ବାଇକ୍ରେ ଯାଉଛୁ। ତ କ'ଣ କେମିତି ପୂଜା ମଣ୍ଡପରେ ଅଛି ଆଜି ପ୍ରିପାରେସନ୍, ତ ଆମେ ବୁଲିକି ଦେଖିବା। ତା ସହିତ ସେଠି କ'ଣ କେମିତି ମୂର୍ତ୍ତି ତିଆରି କରିଛନ୍ତି ସେଟା ବି ଦେଖିବା। କେତେ ବାଟ କ'ଣ କାମ ଗଲାଣି, ରଙ୍ଗ ଦିଆହେଲାଣି କି ନାହିଁ ଦେଖିବା। ତ ଏଥର ଯାହା ହଉ, ମଝିରେ ମଝିରେ ବର୍ଷା ହେଉଥିଲା, ତ 2 ଦିନ ହେଲା ବର୍ଷା ନାହିଁ, ତ ପୂଜାଟା ବହୁତ ଧୁମଧାମରେ ପାଳିତ ହେବ। ତ ସବୁ ବର୍ଷ ଆମର ଦୁର୍ଗା ପୂଜା ବର୍ଷା ହୁଏ, କାହିଁକିନା ଯେଉଁ ଟାଇମ୍ର ପୂଜାଟା ପଡ଼ୁଛି ସେଇ ଟାଇମ୍ରେ ଆମର ବର୍ଷା ହୁଏ। ତ 2 ଦିନ ହେଲା ବର୍ଷା ଛାଡ଼ି ଯାଇଛି, ଦେଖାଯାଉ କ'ଣ ହେଉଛି। ତ ବର୍ଷା ନହେଲେ ପୂଜା ମଣ୍ଡପ ଜମିବ, ଲୋକ ବି ବହୁତ ହେବେ। ଯେହେତୁ ଆଉ 2-3 ଦିନ ରହିଲା ପୂଜା, ତ କ'ଣ କେମିତି କାମ ପାଇଁ ପୂଜା ପାଇଁ ପ୍ରସ୍ତୁତ ଚାଲିଛି, ତ ଆମେ ଦେଖିବା। ତ ଆମେ ଧୀରେ ଧୀରେ ପରମାନନ୍ଦପୁର ଗାଁ ପାଖରେ ପହଞ୍ଚିବୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଥିଲି, ତ ପ୍ରିପାରେସନ୍ ପାଇଁ ଗେଟ୍ ଫାଷ୍ଟ ଦୁର୍ଗା ପାଇଁ ଆମର ଗେଟ୍ ପ୍ରିପାରେସନ୍ ହେଇଯାଇଛି। ତ କାମ ଚାଲିଛି, ଆଉ 2-3 ଦିନ ରହିଲାଣି। ତ ହନୁମାନ ମନ୍ଦିର, ତ ଏଇଟା ଫାଷ୍ଟ ଦୁର୍ଗା। ତ ଦେଖନ୍ତୁ, ସାଜସଜ ହେଇଯାଇଛି ସବୁ ଭଲ ଭାବରେ, ସବୁ ମାନେ ଗ୍ରିଲ୍ ଫିଲ୍ ଲାଗିଯାଇଛି ଆଉ ଟେଣ୍ଟ ବି ହେଇଯାଇଛି। ତ ସିଧାସଳଖ ଆମେ ମଣ୍ଡପ ପାଖକୁ ଯାଉ। ତ ଦେଖନ୍ତୁ, ତ ବୋଧେ ଠାକୁର କାମ ଚାଲିଛି, ରଙ୍ଗ ଫଙ୍ଗ ଦିଆଯାଇଛି, କାହିଁକିନା ଗ୍ରୀନ୍ ଟଣା ହେଇଯାଇଛି। ଦେଖନ୍ତୁ, ତ ତଥାପି ପିଲାମାନେ ଦେଖୁଛନ୍ତି କ'ଣ କେମିତି କାମ ହେଉଛି। ଭାଇ, ଟିକେ ସାଇଡ଼୍ ଦେଲ। ତାପରେ ସିଧାସଳଖ ଦେଖନ୍ତୁ ଦୁର୍ଗାଙ୍କ ମୂର୍ତ୍ତି, ମା ଦୁର୍ଗା ମୂର୍ତ୍ତି। ତ ଏଠି ଶିଳ୍ପୀ କାମ ଚାଲୁ ରଖିଛନ୍ତି, ତ ରଙ୍ଗ ଦିଆ ହେଲାଣି, ଖୁବ୍ ଶୀଘ୍ର କାମ ସରିଯିବ। ଯେହେତୁ ଆଉ 2-3 ଦିନ ଅଛି, ଆମ ଭିତରକୁ ଛାଡ଼ୁନାହାନ୍ତି, ଆମେ ଗ୍ରିଲ୍ ବାହାରେ ଅଛୁ। ଦେଖନ୍ତୁ ସୁନ୍ଦର ଭାବରେ, ତ ଚତୁଃପାର୍ଶ୍ୱ ଯେଉଁ ମୂର୍ତ୍ତି ବସେ ସେ ବି ରଙ୍ଗ ଦିଆହେଇଛି। କାମ ସରିବା ସରିବା ଉପରେ। ଯାହା ବି ହଉ, ବହୁତ ସୁନ୍ଦର ଭାବରେ ମୂର୍ତ୍ତି ଗଢ଼ାଯାଇଛି। ତ ଏଇଟା ହେଉଛି ତା ଆଖପାଖ ଏରିଆ। ତ ଏ ଜାଗାରେ ସବୁ ଦୋକାନ ବସିବ। ତ ଦେଖନ୍ତୁ, ଏ ପଡ଼ିଆରେ ଦୋକାନ ବସିବ, ସାଜସଜା ହେଇଛି ଭଲ ରକମର। ତ ଫାଷ୍ଟ ଦୁର୍ଗା ମଣ୍ଡପ ଦେଖିଲେ, ତ ଆମେ ସେକେଣ୍ଡ ଦୁର୍ଗା ମନ୍ଦିରକୁ ଯିବା। ତ ଏଠି ବି ଦେଖନ୍ତୁ, ବାଁସ ଫାଁସ ସବୁ ଲାଗିଯାଇଛି, ତ ଲିଚୁ ପାଇଁ ତାର ବି ଲାଗିଯାଇଛି। ଆମେ ସିଧାସଳଖ ଯାଉଛୁ ସେକେଣ୍ଡ ଦୁର୍ଗା ମଣ୍ଡପକୁ।
ବାଁସ ଲାଗିଯାଇଛି ନା?
ତ ସାଇଡ଼୍ର ବି ଲାଗିଯାଇଛି ବାଁସ।
ଲାଗିଲା ନା?
ତ ଲାଇଟ୍, ରାତି ପାଇଁ ଲାଇଟ୍ ଜଳିବ। ତ ପ୍ରଥମ ଦୁର୍ଗା ମଣ୍ଡପ ଦେଖିଲେ, କ'ଣ କେମିତି ଲାଗିବ କମେଣ୍ଟ କରିବେ। ତ ଆମେ ସେକେଣ୍ଡ ଦୁର୍ଗା ମଣ୍ଡପକୁ ଯାଉଛୁ, ସେ ମୂର୍ତ୍ତି ବି ଦେଖିବେ କ'ଣ କେମିତି ତିଆରି ହେଇଛି, ଭଲ ଲାଗିଛି କ'ଣ ଆମକୁ କମେଣ୍ଟ କରି କହିବେ। ତ ଆମେ ସିଧାସଳଖ ଯାଉଛୁ।
ଏଇ ଯୋଉ
ତ ଯାହା ବି ହଉ, ସବୁ ବର୍ଷ ପରି ଏ ବର୍ଷ ବି ଦୁର୍ଗା ପୂଜାଟା ବହୁତ ଧୁମଧାମରେ ଜମିବ।
ଲାଇନ୍ ଲାଗିଛି, ଦି ଆଡୁ
ଯେହେତୁ ବର୍ଷା ନାହିଁ 2 ଦିନ ହେଲା, କ'ଣ ହଉ ଦେଖାଯାଉ। ତ ସେକେଣ୍ଡ ଦୁର୍ଗା ମଣ୍ଡପ ଗେଟ୍ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଏଠି ବି ବାଁସ ଫାଁସ ସବୁ ଲୋଡ଼ିଂ ହେଇଯାଇଛି, ତ ଲାଇଟ୍ ଫାଇଟ୍ ଲାଗିନି। ମୁଁ ଆପଣଙ୍କୁ କହିଛି ଆଉ 2-3 ଦିନ ବାକି ଅଛି, ତା ଭିତରେ କାମ ସରିଯିବ। ତ ମଣ୍ଡପ ଏପଟ ବି ଲାଗିଯାଇଛି ସବୁ ବାଁସ ପୋତାପୋତି, ପ୍ରାୟ କାମ ସରିଗଲାଣି।
ଆମର ଶିବ ଚଟୁ
ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ତ ଏପଟର ସୁନ୍ଦର ଭାବରେ ଗେଟ୍ ତିଆରି ହେଇଛି। ତ ଏଇଟା ହେଉଛି ପଡ଼ିଆ, ଏଠି ସବୁ ଦୋକାନ ପତ୍ର ବସେ, ଏଇଟା ପଡ଼ିଆ। ତ ଆମେ ପୁରା ଠାକୁରଙ୍କ ପାଖକୁ ଯାଉଛୁ, ଗେଟ୍ ପାଖକୁ। ସୁନ୍ଦର ଭାବରେ ଗେଟ୍ ବାଗା ହେଇଛି। ତ ଚାଲନ୍ତୁ, ଆମେ ମାଆଙ୍କ ମୂର୍ତ୍ତି କ'ଣ କେମିତି ତିଆରି ହେଇଛି ଆମେ ଦେଖିବା। ତ ଏଠି ବି ପିଲା ଦେଖୁଛନ୍ତି। ତ ଏଠି ବି ଗ୍ରିଲ୍ ଦିଆହେଇଛି, ଆର ଦୁର୍ଗା ସେପଟ ବି ଫାଷ୍ଟ ଦୁର୍ଗା ପାଖ। ତ ଏଠି ଅଲରେଡ଼ି କାମ ସରିବା ସରିବା ଉପରେ। ତ ଦେଖନ୍ତୁ।
ତ ଯେହେତୁ ମୂର୍ତ୍ତି ଦୂରରେ ଅଛନ୍ତି, ତ କଲର୍ ଦିଆ ସରିଛି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି, କଲର୍ ଦିଆ ସରିଛି। ତ ଆଜି ବୋଧେ କାମ ବନ୍ଦ ଅଛି, ଯେହେତୁ ଅନ୍ୟ କାମ କିଛି ଥାଇପାରେ, ତ କାମ ଆଜି ବନ୍ଦ ଅଛି। ତ ରାତିରେ କାମ କରେ। ତ ଦେଖନ୍ତୁ, ସୁନ୍ଦର ଭାବରେ ମୂର୍ତ୍ତି ବାଗା ହେଇଛି। ତ ଭିତରୁ ତ ଆମକୁ ଏଲାଉ ନାହିଁ, ତ ଆମେ ବାହାରେ ଭିଡ଼ିଓ କରୁଛୁ ସିଧାସଳଖ। ଦେଖନ୍ତୁ, ତ ଆପଣମାନଙ୍କୁ ଅନୁରୋଧ, ଆମ ମତୁ ଅଞ୍ଚଳରେ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ। ଆପଣ ଆସିକି ବୁଲି ଯାଆନ୍ତୁ, କ'ଣ କେମିତି ଲାଗିବ ଆମକୁ ଜଣାଇବେ। ତ ଏଇଟା ହେଉଛି ଆଖପାଖ ଏରିଆ। ତ ଏଠି ସବୁ ଦୋକାନ ବସେ। ଦେଖନ୍ତୁ, ଏଠି ଦୋକାନ ବସେ। ତ ଏଇଟା ହେଉଛି ଟେଣ୍ଟ ହେଇଯାଇଛି। ଏପଟ ବି ଦୋକାନ, ଏପଟ ସବୁ ଭୋଗ ଦୋକାନ ବସେ। ତ ଦେଖନ୍ତୁ, ପଡ଼ିଆ ଫାଙ୍କା, ତ ଷ୍ଟଲ୍ ବସିନାହିଁ। ଆଉ ଯେହେତୁ 2-3 ଦିନ ବାକି ଅଛି, ତ ଧୀରେ ଧୀରେ କାମ ସରିଲାଣି। ତ ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓ ଯାଇକି ଦେଖନ୍ତୁ।